ସେ ଇନ୍ସପେକ୍ଟର ବୁଝିଯିବ ବାପ ସହିତ ଲାଗିଲେ ପୁଅ କେମିତି ବଦଲା ନିଏ।
ଆଉ
ଆମ ଲୋକମାନଙ୍କୁ କହିଦେଇଛି, ତାକୁ ଏମିତି କାଟିକି ଟୁକୁରା ଟୁକୁରା କରିବେ, ମଟନ ସହ ମିଶେଇ ଆମ ଡୋବର ମାନଙ୍କୁ ଦେଇଦେଲେ 10 ମିନିଟରେ ଖାଇ ସଫା କରିଦବ।
କାମ ସଫା।
ଏ ପପୁ, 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 ଆରେ ଇନ୍ସପେକ୍ଟରକୁ ଏତେ ବଡ଼ ବୋକା ଭାବିବାଟା ଆମ ପାଇଁ ଯେମିତି ମହଙ୍ଗା ନ ପଡ଼େ।
ବଞ୍ଚିବନି ଡାଡି, ସେଇ ଇନ୍ସପେକ୍ଟର ଆଜି ହିଁ ମରିବ।
ଚାଲ।
ଶଳା ମତେ ଆରେଷ୍ଟ କରି ପ୍ଲାନ୍ କରୁଛି।
କି ସାହସ ତାର!
ଡାଡି, ସମୟ ହେଇଗଲା, ଇନ୍ସପେକ୍ଟର ନେଟୱାର୍କ ଭିତରକୁ ଏଣ୍ଟ୍ରି କରିବ।
ହଁ।
ଚାଲୁନାହାନ୍ତି, ଇଟା ଭାଟିକି ଯିବା, ଟିକେ ଫାଇଟିଂ ଦେଖିବା।
ଠିକ କହିଛ। ଏକା ତମେ ନୁହଁ, ତମ ସହିତ ମୁଁ ଦେଖିବା ଦରକାର, କାହିଁକିନା ଯୋଉ ଟଙ୍କା ମୋର କୋଟି କୋଟି ଟଙ୍କାର କଳା ଧନ୍ଦାକୁ ବର୍ବାଦ କରିଦେଇଛି।
କରିଦେଇଛି ଆଉ।
ମୁଁ ଖାଲି ଦେଖିବାକୁ ଚାହେଁ ସେଇଟା ମାଡ଼ ଖାଇ କେମିତି ମରୁଛି। ପପୁନି, ଆମ ଇଟା ଭାଟି ଚାରିପଟରେ CCTV ଲାଗିଛି ନା?
ଡାଡି। ସବୁ ଲାଗିଛି, ସେଟିଂ ମୋ ମୋବାଇଲରେ ଅଛି।
ଆଚ୍ଛା।
ଏଠି ଅନ୍ କରି ମାନେ ଲାଇଭ୍ ଟେଲିକାଷ୍ଟ।
ଏଇଠି?
Wait and watch.
ଏଇଠି ଦେଖିବା।
ଆଉ।
ଅନ୍ କଲୁ ବାବା।
Game start.
ଆଲ୍ଲା, କାକାର ଗୁଣ୍ଡାମାନେ ଇନ୍ସପେକ୍ଟର ଖୋଜୁଛନ୍ତି। ଯୋଉଠି ଯୋଉ ମୁହୂର୍ତ୍ତରେ ପାଇବେ ତାକୁ ମାରିଦେବେ। କେମିତି ମୁଁ ଇନ୍ସପେକ୍ଟରକୁ ବଞ୍ଚେଇବି? ନାଇଁ, ଇନ୍ସପେକ୍ଟରକୁ ମୁଁ
କେତେ ଥର ହୃଦୟ ଭାଙ୍ଗି ଆଉ ମନ ଦୁଃଖରେ ବଇଛି। ହରି ବୋଲ କର, ନମସ୍କାର।
ପ୍ରଣାମ।
ଏମିତି ମରିଯିବି, ନମସ୍କାର।
କଣ ହେଇଛି?
ଟିକିଏ।
ଆରେ କଣ କରୁଛ ତମେ ସବୁ, ଆଁ?
ପ୍ରଣାମ କରୁଛି ଆଜ୍ଞା, ପ୍ରଣାମ, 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 ପ୍ରଣାମ।
କାଇଁ?
ବାବୁଲୁ, ତୁ କାହାକୁ ପ୍ରଣାମ କଲୁ?
ଆଜ୍ଞା। ମୁଁ ଉତ୍କଳମଣି ଗୋପବନ୍ଧୁ ଦାସଙ୍କୁ ପ୍ରଣାମ କଲି।
ଓ ବାପ!
ସେ କହିଥିଲେ, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ
ପେଟରେ।
ପିଠିରେ ବେ।
ଚୁପ୍ ବାକ୍ ଚୁପ୍, ପେଟରେ।
କେମିତି?
ଏମିତି ହୁଏ, ଆଜିକାଲି ଦେଶ ସେବକ ମାନେ ଆଉ ପିଠିରେ ନେଉନାହାନ୍ତି, ଯାହା ସବୁ ନେଉଛନ୍ତି ପେଟରେ ନେଇଯାଉଛନ୍ତି।
ହଁ ନା ବେ?
ହଁ।
ତୁ କାହା କଲୁ?
ତୁ ଆମ ଓଡ଼ିଶା ଲୋକ, ମୁଁ କଲି ବା ମଦର ଟେରେସା, ମହେଶୀ ମହିଳା।
ଟେରସାଙ୍କୁ ଟେରସା।
ହଁ, ତୁ ତ ପୁରା ଠିଆରେ କଲୁ, ମୁଁ ଆଣ୍ଠେଇ ନମସ୍କାର କଲି। ସେ ମୋତେ କ'ଣ କହିଲେ?
ଆଠେଇ କଣ କହିଲେ?
ତାଙ୍କ ଭାଷା କ'ଣ?
କୋ ଭାଷା?
ଓ ସେ କହିଲେ ଏଲେ କଡ଼କୁ କୁଜୁମ କୁଜୁମ ପୋ ଲୁଲୁ ଜେ ପୋ ସୋ ଗୋ।
ଓ। ଖରାପ ଭାଷା କହୁଛୁ।
ନା, ଆର ଓଡ଼ିଆଟା ହେଲା କ'ଣ, ସବୁ ପ୍ରେମିକ ମାନେ ବେହିଆ ଯେମିତି ମୋ ସାଙ୍ଗ।
ଶୋଧୁଛୁ।
ଭିକୁ!
ହେ, କି ଭଲ ପାଇଥିଲୁ? ଭଲ ପାଇଥିଲୁ, ତା ସାଙ୍ଗରେ ଲଭ୍ ସିନ୍ କରୁଥିଲୁ। ଓ କାଣି ଲୋ ବାପ, ଜୀବନ ଆଉ କହିଥିଲୁ। ହଁ, ତା ବଡ଼ ଭାଇଟା କ'ଣ ପଦେ କହିଥିଲୁ।
ସାମାନ୍ୟ।
ସେମିତି ତ ସାମାନ୍ୟ କଥାଟା କହି, ସେ ତ ବଡ଼ କଥା କହିଲୁ। ସେ କଥାକୁ ଧରି ସେ ଅଲଗା ଜାଗାରେ ଆଉ କାହାକୁ ବାହା ହେଇଗଲା। କି ଭଲ ପାଇଥିଲୁ ତୁ?
ମଇନ ସମିତି ତ ଜୀବନକୁ ବାଜି ଲଗେଇ କାକାର ଗୁଣ୍ଡାମାନଠୁ ବଞ୍ଚଉଛୁ।
କ'ଣ ପାଇଁ?
ଜାଣିଛୁ?
କ'ଣ ପାଇଁ ବଞ୍ଚୁଛୁ ମୁଁ ଶୁଣେ।
କାକାର ଲୋକମାନେ ଏବେ ଇନ୍ସପେକ୍ଟର ନୁହଁ, ତତେ ଖୋଜୁଛନ୍ତି।
ଟାର୍ଗେଟ।
ଆମେ ପାଇବା ମାତ୍ରେ ଝୁଡ଼ି ପକେଇବେ।
ନାଇଁ ବାବଲୁ, ଏ ହାଇଦରର ଗୋଟେ ଓସୁଲ ଅଛି। ବିନା କାରଣରେ କାହା ସାଙ୍ଗରେ ସେ ଲାଗେନି, ଆଉ ତା ସାଙ୍ଗରେ ଯିଏ ଲାଗେ ଛାଡ଼େନି। ଏମିତିରେ କାକା ସହିତ ମୋର ପୁରୁଣା ହିସାବ ବାକି ଅଛି, ଆଉ ମତେ ଲାଗୁଛି ସେଦିନ ଖୁବ୍ ଶୀଘ୍ର ପାଖେଇ ପାଖେଇ ଆସୁଛି।
ତ ବୁଝୁନୁ କାହିଁକି? ସେମାନେ ଆଦୌ ଭଲ ଲୋକ ନୁହନ୍ତି। ସହର ସବୁଆଡ଼େ ସେମାନଙ୍କ ଲୋକ ଅଛନ୍ତି। ତୁ ଯୁଆଡ଼େ ଗଲେ ବି ସେମାନଙ୍କ ହାବୁଡ଼ରେ ପଡ଼ିଯିବୁ।
ଅପେକ୍ଷା କର ସାଙ୍ଗ, ଖୁବ୍ ଶୀଘ୍ର ଏ ସହରର ଆଟମୋସ୍ଫିୟର ବଦଳିବ। ଆଜି ସେମାନେ ସହରରେ ରାଜ କରୁଛନ୍ତି, କାଲି ଆମେ ସହରରେ ରାଜ କରିବା। ଏ ହାଇଦର ସେଇଦିନ ନିଜକୁ ସାବାସୀ ଦବ ଯୋଉଦିନ ଏ ହାଇଦର ଯୋଉ ସହରରେ ପାଦ ପକେଇବ।
ଓ, ସେଇଦିନ ତୋ ଗଳାରେ ଗୋଟେ ଗଜରାହାର ଲମ୍ବିବ।
ନାଇଁ, 144 ଜାରି ହବ।
ସେଇଦିନ ମୋହିନୀ ମିଶ୍ର ଆସିବ, ଗୋଟେ ଗଜରା ହାର ନେଇକି ତୋ ଗଳାରେ ଲମ୍ବେଇ ଦେବ। ତୁ ଗୋଟେ ଗଜରା ହାର ନେଇକି ମୋହିନୀ ମିଶ୍ର ଗଳାରେ ଲମ୍ବେଇ ଦେବୁ। ମଝିରେ ଠିଆ ହେଇକି ଦି ଜଣ କୁଣ୍ଢା କୁଣ୍ଢି ହବ।
କିଛି
କାଇବେଲେ କାଇବେଲେ ସବୁ ସମସ୍ୟାର ସମାଧାନ ହେଇଥାନ୍ତା, ସବୁ ହେଇଯାନ୍ତା, ତୋରି ପାଇଁ କିଛି ହେଇପାରୁନି।
ମୁଁ କଣ କଲି?
ପ୍ରତିବନ୍ଧକ, ତୁ ଖେଣ୍ଟା ହେଇକି ଛିଡ଼ା ହେଇଛୁ। ସେ ଶଳା ମୋହିନୀ ମିଶ୍ର ସ୍ୱାମୀ ଇନ୍ସପେକ୍ଟର ତୋରି ପାଖରେ ରହୁଛି।
ତାକୁ ଦେଖିଲା ବେଳକୁ ମୋ ଶରୀର ସାରା ହ୍ୟାଙ୍ଗ ହେଉଛି, ମୋ ବ୍ରହ୍ମ ଚୁଟି ରକ୍ତ ଟକମକ ହେଇ ଫୁକୁଛି। ଶଳାର ଆଗ ପଟ ଫାଟିଛି, ଗୋଟେ କାଠ ଫାଳିଆ କୋଉଠି ମିଳନ୍ତା, ତାକୁ ନେଇକି ତା ପଛ ପଟୁ ପିଟି ଦିଅନ୍ତି, ସିଏ ମରନ୍ତା, ମୋହିନୀ ମିଶ୍ର ହୁଅନ୍ତା ରାଣ୍ଡ, ଖୋଜନ୍ତା ତୋ।
କଣ ଭୁଲ କହୁଛି? ଆମେ କଣ ଭୁଲ କହୁଛି? ସେ ମୋହିନ ଭାଇଜା କହୁଥିଲା, ମୋହିନୀ ତ ସହିତ ତା ସ୍ୱାମୀର କୌଣସି ସମ୍ପର୍କ ନାହିଁ।
ନାହିଁ ବା।
ଆମେ ସେମାନଙ୍କ ଭିତରେ ପଡୁନି।
ନା, ପଡୁନି।
ତୁ ଖାଲି ମତେ ଅନୁମତି ଦେ ସାଙ୍ଗ, ମୁଁ ଏବେ ଯାଇ ମୋହିନୀକୁ ଉଠେଇ ଆଣିବି, ଏବେ ଯିବି।
ଇନ୍ତଜାର କର।
ଆକୁ ସମ୍ଭାଳ।
ନା, ତୁ ପାରିବୁନୁ।
ମୁଁ ପାରିବିନି?
ହେ, ରକ୍ତ ଦେଖିଲେ ଡରିବୁ।
ଡରିବୁ?
ତୁ ମୁଁ ଉଠେଇ ଆଣିବି, ମୁଁ ଉଠେଇ ଆଣିବି, ମୁଁ ଯିବି। ମତେ ସେ ଦେଖିଲା ବେଳେ ପଚାରେ, ତମେ କିଏ ଆଇଛ? ମୁଁ କହେ ହାଇଦର, ତା ସାନ ଭାଇ ଭାଇଦର। ଯିବି ମୁଁ ନିଜେ ମୋହିନୀ ମିଶ୍ରକୁ ଉଠେଇ ଆଣିବି, ସେ ସାହସ ମୋର ଅଛି। ଶଳା ବେଇମାନ ଝିଅ।
ଚାଲ ଭାଇ, ଚାଲ।
ବିଗୋ, ଏ ବିଗୋ, ଆରେ ରହିଯା ସାଙ୍ଗ।
କାହିଁକି ଅଟକଉଛୁ?
ଏ ବିଗୋ, ଭଲ ପାଇବାଟା ଜୋର ଜବରଦସ୍ତ ହାସଲ କରାଯାଏନି ରେ। ସେମିତି ହେଇଥିଲେ ତ ମୋ ସ୍ତ୍ରୀ କ୍ୟାଟ୍ରିନା କେଫ୍ ହେଇଥାନ୍ତା। ଭଲ ପାଇବା ପାଇବାରେ ନଥାଏ, ହରେଇବାରେ ଥାଏ। ଭୁଲି ଯାଇଛି, ଭୁଲି ଯାଇଛି ସେ ମୋହିନୀ ମିଶ୍ରକୁ ମୁଁ ଭୁଲି ଯାଇଛି।
ହଁ, ଭୁଲି ଯାଇଛୁ, ଖାଲି ପାଟିରେ କହିଦଉଛୁ। ଯଦି ଭୁଲି ଯାଇଛୁ, ମାଲ ଟିକେ ଯଦି ପକେଇ ଦଉଛୁ, ଖାଲି ବାଉଳା ଚାଉଳ ହେଇ କହୁଛୁ, ବୋଇଲେ ତମେ କୋଉଠି, କାହିଁକି ଏମିତି ବାଉଳା ଚାଉଳ ତୁ କାହିଁ ହଉଛୁ ବେ?
ଏ ବିଗୋ, କଣ କହିଲୁ? ମୁଁ ନିଶାରେ ମୋହିନୀ ମୋହିନୀ ହଉଥିଲି, ମୁଁ ମୋହିନୀ କି ଖୋଜୁଥିଲି। ଏ ବାବଲୁ, ଆରେ ଭିଗୁ କଣ କହୁଛି ଶୁଣିଛୁ? ମୁଁ କୁଆଡ଼େ ନିଶାରେ ମୋ ମୋହିନୀ କି ଖୋଜୁଥିଲି।
ତୁ ବା ନିଦ ବଉଳାରେ ମୋହିନୀ ମୋହିନୀ ତମେ କୋଉଠି ଅଛ କହୁଛୁ? କାହିଁ କହୁଛୁ? ଆରେ କାହିଁ କହୁଛୁ ବେ?
ତୁ ସତ କହୁଛୁ ସାଙ୍ଗ? ତୁ ବି ଶୁଣିଛୁ ମୁଁ ନିଦରେ ଶୋଇକି ମୋହିନୀ କି ଖୋଜୁଥିଲି, ମୋ ମୋହିନୀକୁ?
କାଲି ରାତିରେ ବା ତୁ ମୋରି ପାଖରେ ଶୋଇଥିଲୁ, ନିଦ ବାଉଳାରେ କହୁଥିଲୁ, ମୋହିନୀ ତମେ କୋଉଠି ଅଛ, ତମେ ମୋ ପାଖକୁ ଫେରି ଆସ, ମୁଁ ତମ ପାଇଁ ମୁସଲମାନରୁ ହିନ୍ଦୁ ହେଇଯିବି, ଆମେ ବିବାହ କରିବା, ଆମେ ସଂସାର କରିବା, ମୁଁ ଭଲ ମଣିଷ ହେଇଯିବି। କାହିଁ କହୁଥିଲୁ? ଆମେ କାହିଁ କହୁଥିଲୁ ବେ?
ଏ ସାଙ୍ଗ, ମୁଁ ସିନା ମୋ ନିଜକୁ ବୁଝେଇ ଦେଇଛି, ହେଲେ କମିନା ଦିଲଟା କଣ ବୁଝୁଛି? ତାକୁ ଯେତେ ବୁଝେଇଲେ ସେ ବଦମାସଟା କହୁଛି ସେ କୁଆଡ଼େ ଧଡ଼କୁଛି ସେଇ ମୋହିନୀ ମିଶ୍ର ପାଇଁ। ମୁଁ ତାକୁ ଯେତେ ଥର ପ୍ରଶ୍ନ ପଚାରୁଛି, ଏ ମନ, ଆରେ ତୁ କାହାର, ସେ ମତେ ସେତେ ଥର ଉତ୍ତର ଦଉଛି, ଏ ଆଇଦା, ମୁଁ ଆଉ ତୋର ହେଇକି ନାହିଁ ରେ, ମୁଁ ସେ ମୋହିନୀ ମିଶ୍ର ପାଖରେ ବନ୍ଧା ପଡ଼ିছে।
ଦେଖ, ଆମେ ନିଜକୁ ଦେଖ, 6 ଫୁଟ ହାଇଟର ଟୋକା, ସିନେମା ହିରୋ ପରି ଚେହେରା। ଆମେ ତୁ ରାଗିଲେ ସଲମାନ ଖାନ, ନାଚିଲେ ଗୋବିନ୍ଦା, ଆଉ ହସିଲେ ଶାହରୁଖ ଖାନ। ତୋର ସବୁ ଭଲ ଲାଗେ, ଭଲ ଲାଗେ ସବୁ ତୋର, ହେଲେ ତୋ ଆଖିରେ ଲୁହ ଭଲ ଲାଗେ ନା ରେ, ଭଲ ଲାଗେ ନା ତୋ ଆଖିରେ ଲୁହ। ଜମା କାନ୍ଦନା, ଜମା କାନ୍ଦନା।
ଜାଣିଛ ସାଙ୍ଗ, ଏଡ଼ିକି ଟିକେ ହେଇଥିଲି, ବାପା ଚାଲିଗଲେ। ମୋ ମା ବହୁତ କଷ୍ଟରେ ଆମ ଦି ଭାଇକି ମଣିଷ କରିବା ପାଇଁ ଚେଷ୍ଟା କରୁଥାଏ। କେବଳ ଆମ ଦି ଜଣଙ୍କ ପାଇଁ କେତେବେଳେ ଯାଇ କାହା ଘରେ ବାସନ ମାଜେ ତ କେତେବେଳେ ଯାଇ କୋଉ ହୋଟେଲରେ। ସହିଲାନି, ସେତିକି ଖୁଦା ସହିଲାନି, ମୋ ମାଠୁ ମତେ ଅଲଗା କରିଦେଲା। ମୋ ବାବୁ ଯିଏ ମତେ ଆଜି ହାଇଦର କରିକି ଠିଆ କରିଛନ୍ତି, ତାଙ୍କର ବି ହାର୍ଟ ଆଟାକ୍ ବାହାରିଲା। ଆଉ ମୋ ପ୍ରେମିକା ମୋହିନୀ, ଯିଏ ପଥୁରିଆ ଛାତିକି ବତୁରେଇ ଦେଇଥିଲା, ଶେଷରେ ସିଏ ବି ମୋ ହାତ ଛାଡ଼ିକି ଚାଲିଗଲା। ସାଙ୍ଗ, ବିଶ୍ୱାସ କରିବୁନି, ଯୋଉଦିନଠୁ ମୋହିନୀ ମୋ ହାତ ଛାଡ଼ିକି ଯାଇଛି, ସେଇଦିନଠୁ ହାଇଦର ଗୋଟେ ଠିକଣା ନଥିବା ଚିଠି ପାଲଟି ଯାଇଛି। ଏ ଡାକ ଘରରୁ ସେ ଡାକ ଘର, ସେ ଡାକ ଘରୁ ସେ ଡାକ ଘର, ଏ ହାତରୁ ସେ ହାତ ଖାଲି ସେ ବୁଲୁଛି। ଦେହଟା ସିନା ଚାଲିଛି, ହେଲେ ଆଉ ମୋ ଗୋଡ଼ରେ ବଳ ନାହିଁ ସାଙ୍ଗ। ଇଚ୍ଛା ହଉଛି ଇଚ୍ଛା ହଉଛି ଏଇ ନିଜ ବନ୍ଧୁକରେ ନିଜକୁ ମାରିଦବ।
ସେମିତି କାହିଁ କହୁଛୁ ରେ? ନାଇଁ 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 ନାଇଁ, ସେମିତି କହନା ବେ, ସେମିତି କହନା ମୋ, ସେମିତି କହନା, ସବୁ ଠିକ ହେଇଯିବ, ସବୁ ଠିକ। ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର, ସବୁ ଠିକ। ଏ ୱିକେଟ, ସବୁରି ମୂଳରେ ଶେଷ ଇନ୍ସପେକ୍ଟର। ଚାଲ, ସେଇଟାକୁ ମାରିଦବା, ସବୁ କାମ ଶେଷ। ଆମ ସହିତ।
ତୋର ଯିବା ଦରକାର ନାହିଁ, ମୁଁ ତାକୁ ମାରିବି।
ମୁଁ ତାକୁ ମାରିବି।
ଏ ବିଙ୍ଗୁ, ଏ ବବଲୁ, ତମେ ଦିଟା ଗୋଟିଏ ପାଦ ଘର ଭିତରକୁ ପକେଇଥିବ, ତମ ଦିଟାକୁ ମାରିଦେବି, ଗୁଳି କରିକି ମାରିଦେବି ତମ।
କାହିଁ ଗୁଳି କରିଦେବେ? କାହିଁ ଗୁଳି କରିଦେବୁ? କାହିଁ ଗୁଳି କରିଦେବେ? କାହିଁ ଗୁଳି କରିଦେବୁ?
ଚିହ୍ନିଛୁ ମତେ?
ଢେର ଚିହ୍ନିଛି। ତୁ କଣ ଭାବୁ ତୁ ଏକା କଷ୍ଟ କରୁଛୁ? ତୁ ଏକା କଷ୍ଟ ପାଉଛୁ, ଆମେ ଦି ଜଣ କଷ୍ଟ ପାଉନୁ? ତୁ ଏକା କାନ୍ଦୁଛୁ, ଆମେ ଦି ଜଣ କାନ୍ଦୁନୁ?
ଆମେ ତ ଆଗରେ କାନ୍ଦୁନୁ ଏଇଥିପାଇଁ, ଆମେ କାନ୍ଦିଲେ ତୁ ବେଶୀ କାନ୍ଦିବୁ ବୋଲି।
ସେଇଥିପାଇଁ ଆମେ ଇ ଗୁଣ୍ଡା ବେ, ଇ ଗୁଣ୍ଡା।
ସେଇଥିପାଇଁ କାନ୍ଦୁନୁ।
ଏ ଭିକି ଗୋଟିଏ ଆସ୍କା ଫଟି ପିଇଲେ ଆଉ ତୋରି ଭଳିଆ ଚାରି ଚାରିଟା ହାଇଦରକୁ ତା କାଖ ତଳେ ଜାକିଦବ।
ଗୁଣ୍ଡା ଦେଖ।
ଗୁଣ୍ଡା ଚାଲବେ, ଲେଟ୍ କର। ସେ ଶଳା ଆଜି ମରିବ, ସେ ଶଳା ଆଜି ମରିବ।
ଏ ବିଙ୍ଗୁ, ଏ ବବଲୁ, ଆରେ ତମେ ଦି ଜଣ ମୋ କଥା ଟିକେ ଶୁଣ। ତମେ ଇନ୍ସପେକ୍ଟର ଦିହରେ ହାତ ଦିଅନି ରେ। ସିଏ ମୋ ମୋହିନୀର ଶଙ୍ଖା, ମୋ ମୋହିନୀର ସିନ୍ଦୁର, ଆରେ ମୋ ପ୍ରେମିକାର ସଂସାର ସିଏ। ତମେ ଇନ୍ସପେକ୍ଟର କିଛି କ୍ଷତି କରନି। ଏଇ ମୋ କଥା ଶୁଣ, ଶୁଣିବନି ତ? ତାହେଲେ ଦେଖ ତମ ସାଙ୍ଗ ତା ନିଜ ବନ୍ଧୁକରେ କେମିତି ନିଜକୁ ଶେଷ କରୁଛି ଦେଖ। ତମମାନଙ୍କ ଗୋଡ଼ ଧରୁଛି, ତମେ ଇନ୍ସପେକ୍ଟର କିଛି କୁହନି।
ତୁ ବୁଝୁନୁ କାହିଁକି? ତୋ ଛଡ଼ା ଏ ଦୁନିଆରେ ମୋର ନିଜର ବୋଲି କେହି ନାହାନ୍ତି ବେ। ତୁ ଜାଣିନୁ, ତୁ ଜାଣିନୁ ରେଶମା।
ଏଇ ଏ ସାଙ୍ଗ, ଏ ଦୁନିଆ ସିନା ହାଇଦରକୁ ଚିହ୍ନି ପାରିଲାନି, ହେଲେ ତୁ କ'ଣ ତୋ ସାଙ୍ଗକୁ ଚିହ୍ନିଲୁ? ଆରେ ହାଇଦର ପ୍ୟାର କ'ଣ, ମହବ୍ବତ କ'ଣ ସେ ଠିକ ବୁଝିଛି। ସିଏ ତୋତେ କେବେ ହାରିବାକୁ ଦବନି। ମୋ ରେଶମା ତୋର ହବ, ମୋ ଭଉଣୀ ତୋର ହବ।